କେମିତି ହଉ ଦେଖନି, ତାର ଦୁଇଟା ନୂଆ ଡ୍ରେସ୍ ହେଲା ନା, ସେଥିପାଇଁ ସେଠି ଫୁଲେଇ ହେଉଛୁ। ଆମେ ଫୁଲେଇ ହେଉନୁ, ଆମେ ତ ପଢ଼ୁଆ ହେଇକି ବି ପଢ଼ୁଆ ହେଇପାରୁନୁ, ଆଉ କ'ଣ କରିବା? ହଁ ନା? ଓହୋ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ପ୍ରଥମାଷ୍ଟମୀ। ଆସନ୍ତୁ, ଆଜି ପ୍ରଥମାଷ୍ଟମୀରେ କ'ଣ କ'ଣ ସବୁ ବନେଇବି। ମୁଁ ତ ପଢ଼ୁଆ ବୋହୂ, କିନ୍ତୁ ମୁଁ ପଢ଼ୁଆ ହୁଏ ନାହିଁ। ତ ଆପଣମାନଙ୍କର କ'ଣ କ'ଣ ନୂଆ ଆସିଛି, ଆପଣମାନେ ସେୟାର କରିବେ। ଆଜି ଆମେ କେମିତି ସେଲିବ୍ରେଟ୍ କରୁଛୁ ପ୍ରଥମାଷ୍ଟମୀ କି, କେଉଁ ଭଳି କ'ଣ କ'ଣ ରୋଷେଇ କରୁଛୁ, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ହାପି ପ୍ରଥମାଷ୍ଟମୀ, ଆଉ ସମସ୍ତଙ୍କୁ ମୋର ଶୁଭକାମନା ଆଉ ଶୁଭେଚ୍ଛା ମଧ୍ୟ ପ୍ରଥମାଷ୍ଟମୀ ତରଫରୁ। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହିକି ଆମର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା କ'ଣ ହେଉଛି। ମୁଁ ତ ବନେଇବି, ଚାଲନ୍ତୁ ଦେଖିବା କ'ଣ ହେଉଛି। ମ୍ୟାଡ଼ାମ୍ ତାଙ୍କର ବସିଯାଇଛନ୍ତି କରିବା ପାଇଁ, କ'ଣ ପାଏସ କରୁଛନ୍ତି। ମୁଁ ତ ବନେଇବି, ମାନେ ସଜ କରିକି ଆସିଛି ପାଏସ, ମ୍ୟାଡ଼ାମ୍ ବନେଇଦେଲେଣି। ଖାଲି ଦେଖନ୍ତୁ କ'ଣ କରୁଛି ସେ। ପାଏସ ବସିଗଲା। ଅମୁଲ ଫେଣ୍ଟଉଛୁ ନା ଅମୁଲକୁ ଫେଣ୍ଟଉଛୁ?
ଅମୁଲକୁ ଫେଣ୍ଟୁଛି।
ଏଇଠି ତାର ଦେଖନ୍ତୁ, ଏଇଟା ପାଣି ବସେଇ ଦେଇଛି ଏଠି। ଟିକେ ଢାଙ୍କଣାଟା ଖୋଲ। ପାଣି ଚାଉଳ ସେ ଦେଇ ଦେଇଛି ଅଲରେଡ଼ି, ପାଏସ ବନେଇବ। ମୁଁ ବି ବନେଇବି, ସଜ କରି ରଖିଦେଇଛି। ତ ମ୍ୟାଡ଼ାମ୍, ଆପଣ ପାଏସଟା ଯେଉଁ ମାନେ କେଉଁଠୁ ଶିଖିକି ଆସିଲେ ପାଏସଟା ବନେଇବା?
ସେଟା କୁହାହବନି କୋଉଠୁ ଶିଖିଲି। ଶିଖିବା ତ କେତେ ପ୍ରକାର ଅଛି।
ହଉ, ସେ ତାର ବି ପିଠା କରିବା ପାଇଁ ସେଠି ରଖିଦେଇଛି ପିଠଉ। ଆଉ ତାର କ'ଣ କରିବ ତରକାରୀ ମୁଁ ଜାଣିନାହିଁ, କହିପାରିବିନି। ଯେହେତୁ ପିଠଉଟା ରଖିଛି, ମୁଁ ଦେଖେଇଦେଲି। ଦେଖନ୍ତୁ, କିନ୍ତୁ ମୁଁ ସଜ ହେଇଛି, ସେ ଟିକେ ସଜ ହେଇନାହିଁ।
ମୋର ଗୋଟେ
ଦେଖିବା ଚାଲ, ପ୍ରଥମାଷ୍ଟମୀରେ ମୋ ଛୁଆକୁ କେତେ କଷ୍ଟ ଦେଖିବେ। ପ୍ରଥମାଷ୍ଟମୀ ଦେଖନ୍ତୁ, ବସିଛି ଗୋଟେ ଚୁର, ପାଠ ପଢ଼ୁନି ସକାଳଠୁ, ମୁଁ ତାକୁ ବସି ଦେଇଛି ଚୁର। ଦେଖନ୍ତୁ, ଦେଖନ୍ତୁ, ଚୁର ବସିଯାଇଛି ପାଠ ପଢ଼ିବା ପାଇଁ। ଯେହେତୁ ମାନେ ପ୍ରଥମାଷ୍ଟମୀ ତାର ଯେହେତୁ, କିନ୍ତୁ ସେ ପାଠ ପଢ଼ିବା ପାଇଁ ବସିକି ଦେଖନ୍ତୁ, ସକାଳଠୁ ଉଠି ଖାଲି ଇଆଡ଼େ ସିଆଡ଼େ ହେଉଛି, ସେଥିପାଇଁ ତ ମୁଁ ପାଠ ପଢ଼ିବାକୁ ବସି ଦେଇଛି। ଦେଖନ୍ତୁ, ଏଇଠି ମୋର ପାଏସ ପାଇଁ ବସିଯାଇଛି ପାଣି। ଏଠି ମଟର ଆଳୁ ଘୁଗୁନି ପାଇଁ ପ୍ରେସର୍ ବସେଇ ଦେଇଛି। ଏଠି ମୋର ତାର ପାଏସ ପାଇଁ ସବୁ ସରଞ୍ଜାମ ସବୁ ବସେଇ ଦେଇ ସାରିଲା ପରେ ମୁଣ୍ଡଟା ବି ଆଜି ମୋର ଧୁଆ ହେଇଛି। ଟିକେ ଚାହା ଟିକେ ପିଇଦେବା ଆସନ୍ତୁ ସକାଳୁ ସକାଳୁ। ଆମ ଝିଅ ଆମ ସାଙ୍ଗ ହେଇଲାଣି ଦେଖ।
ମିଶି ଯାଉଛି ନା
ମିଶି ଯାଉଛି ନା ପୁରା। ତୁ ମୋ ଝିଅ ନା କାହା ଝିଅ ତୁ? ଝିଅ, ଆମ ଝିଅ ଆମ ସାଙ୍ଗରେ ହେଇଗଲାଣି ଦେଖନ୍ତୁ, ଜଣା ପଡ଼ୁଛି ଆମ ଝିଅ ଆମ ସାଙ୍ଗ। ତା ନୂଆ ଡ୍ରେସଟା ବଢ଼ିଆ ହେଇଛି କିନ୍ତୁ, ୱା, କଲର୍ଟା ବେଷ୍ଟ।
ମୁଁ ଚଏସ୍ କରିଛି କଲରଟା।
ପଢ଼ୁଆ ହେଇକି ବାହାରି ଆସିଲେ ମ୍ୟାଡ଼ାମ୍। ନୂଆ ଡ୍ରେସ୍ ଘୁରି ହେଉଛି ଦେଖନି କେରକ। ତୋ ଡ୍ରେସଟା କିଏ ଆଣିছিল? ହେ, ତୋ ମାର ତୋ ବାପା ପଇସା ଦେଇଛି, ମୁଁ ଆଣିଛି, ଦେଖିବୁ ନା? ମୋତେ ଜୁଆର ହବନି କି? ତ ଜୁଆର ମୋତେ
ତମକୁ ସକାଳୁ
ଜୁଆର ହେଉଛି ମୋତେ ଦେଖ, ଏଇ ଜୁଆର ହେଲା। ହଁ, ତ ତାସ୍ ତୁ ବୁଢ଼ା ବର ପାଇବୁ। ଆଜି ଦେଖିବା କ'ଣ କାହାର ବାହାଘର ଆମେ କରୁଛୁ। ଆଜି ଗୋଟେ ନ୍ୟୁ ଷ୍ଟାଇଲରେ ବାହାଘର ଆପଣମାନେ ଦେଖିବେ। ଦେଖନ୍ତୁ ଶଙ୍କମା, ଦେଖନ୍ତୁ, ପ୍ରଥମାଷ୍ଟମୀରେ ଆମର ବଡ଼ି ବାହାଘର। ସେଇଥିପାଇଁ କହିଲି ଆସନ୍ତୁ ଦେଖିବା କ'ଣ ବାହାଘର। ବାହାଘରଟା କଲେ ତାପରେ ଛୁଆମାନେ ପଢ଼ୁଆ ହୁଅନ୍ତି। ଆମର ଦେଖନ୍ତୁ, ଇଏ ବସିଯାଇଛି ଏଠି ପଢ଼ୁଆ ଡ୍ରେସ୍ ପିନ୍ଧି ପଡ଼ିକି, ଏବେ ଚନ୍ଦନ ପିନ୍ଧିବ। ସାତଟା ବଡ଼ିକୁ ବାହାଘର କରାଯିବ। ଏଖିଣିକି ଆମର କ'ଣ ଫୁଲ ଦିଆହେଲା। ଆଉ ଜଣେ ଆସିକି ବସିଗଲା। ତାକୁ ଚନ୍ଦନ ଦେ।
ଚନ୍ଦନ ଟିପି ଟିପିକା କରିବ ନା?
ନା ନା, ଟିପି ଟିପି ସେମିତି ଆଉ। ଫୁଲ, ତାପରେ ସିନ୍ଦୁର, ତାପରେ ଧାନ ଦିଆଯିବ, ଦୁବ ବରକୋଳି ପତ୍ର।
ହଁ, କୁଥା ଅତ ଉପରକୁ
ମୋର ଏଠି ଧାନ ଦିଆହେଇଗଲା। ଏଇଟା ହେଉଛି ବଡ଼ି ବାହାଘର।
ଆଉ ଗାଁର ଟାଣି ଆଉ ଭଲ ଦେଖାଯାଉଛି।
ତମେ ଏପଟ ସେପଟ ହେଇକି ହେଇଗଲା। ଦିଅ ତମେ ଏଠି ବସ, ଚନ୍ଦନ ଦେଇଦେବ ମା ଦୁଇ ଜଣଙ୍କୁ ଯାକ। ଗଛ କରିଦେଲେ ନା ସେମାନେ ଏଠି ବଡ଼ି ଉପରେ, ବଡ଼ି ବାହାଘରର ଗଛ ପୋତି ଦେଲୁ, ଲଗେଇଦେଲୁ।
ପୁଣି ଏଇଟା କାଲି ଖିଆ ହବ।
ହୁଁ, ଚୁଟି ଟାକ ବାପା।
ତମେ ତ ଷ୍ଟାଇଲ କରିଛ।
ଆଜି ବଙ୍ଗୋପସାଗର
ଦେ ଝିଅକୁ ଚନ୍ଦନ ଦେ।
ବର୍ଷା ସମ୍ଭାବନା ଯାହା ହଉଛି।
ମୋର ସରୁ ଚକୁଳି, ପ୍ରଥମାଷ୍ଟମୀ ସ୍ପେଶିଆଲ ପାଏସ। ଏଇଟା ହେଲା ମଟର ଆଳୁ ଘୁଗୁନି, ଏଇଟା ବି ଗୋଟେ ପାଏସ। ମ୍ୟାଡ଼ାମ୍ ବସିଗଲେ ଖାଇବା ପାଇଁ, ମୁଁ ବି ଖାଇବି। ଏବେ ଖାଇଦେବି, ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଇଛି, ମୁଁ ଏବେ ଖାଇବି। ଆସନ୍ତୁ ଖାଇବା ମିଶିକି ସାଙ୍ଗ ହେଇକି।